ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବିରିର ଏକ ନୂଆ ରେସିପି, ମିଠା ଵିରି ଵରା। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ମିଠା ଵିରି ଵରା କରିବା ପାଇଁ ବିରିକୁ 5-7 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ସୁଜି, ଚିନି, ସ୍ୱାଦ ଅନୁସାରେ ଲୁଣ। ବିରିକୁ ଭଲସେ ଧୋଇକରି ଏହିପରି ପେଷ୍ଟ କରିଦେବା ଗ୍ରାଇଣ୍ଡରରେ ପକାଇ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଛି, ପୁରା ଚିକଣ କରିସାରିଛି। ତାକୁ ଏହିପରି କରିବା। ଚାଲନ୍ତୁ ଗୋଟିଏ ବଡ଼ ଜାଗାକୁ ବାହାର କରିଦେବା। ଏପରି ବଡ଼ ଜାଗାକୁ ବାହାର କରିଦେବା। ସେଥିରେ ଆମେ ସୁଜି ଦେବା। ସୁଜି ଦେବାର ଭିଡ଼ିଓ ମୋର କଟିଯାଇଛି। ସେଥିରେ ସୁଜି ଦେଇ ଦେଇ ଆକୁ ପେଷ୍ଟ କରି 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏ ଦେଖନ୍ତୁ, ମୋର 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ, 15 ମିନିଟ୍ ହୋଇଗଲାଣି। ସେଥିରେ ଆମେ ଚିନି ପକାଇବା। ଆପଣମାନେ ଯେତିକି ମିଠା ଖାଉଛନ୍ତି ତା ଅନୁସାରେ ଚିନି ପକାଇବେ। ଚିନି ପକାଇ ଆକୁ ମିକ୍ସ କରିଦେବା। ଏପରି ମିକ୍ସ କରିଦେବା। ଆକୁ ଏପରି ହାତରେ ମିକ୍ସ କରିବା ବୋଲେ ବରାଟା ଭଲସେ ଫୁଲିବ, ନରମ ବି ରହିବ। ଆକୁ ଏହିପରି ହାତରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଫୁଟି ସାରିଛି। ଏହିପରି ହେବ। ଚାଲନ୍ତୁ ଏବେ କରେଇ ବସେଇବା। ସେଥିରେ ଆମେ ତେଲ ଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଆମେ ଗରମ ହେଇଛି ନା ନାହିଁ ଟିକେ ପକାଇବା, ଦେଖିବା। ଅଳ୍ପ ହିଁ ହେଇଛି, ଗରମ ହେଇନି, ତାକୁ ବାହାର କରିଦେବା। ଚାଲନ୍ତୁ ଏବେ ଆମର ହେଇଗଲାଣି, ଆମେ ଏଥିରେ ପକାଇବା ବରା। ଏପରି ଟିକେ ଟିକେ କରି ପକାଇବା। ଦେଖନ୍ତୁ, ଏବେ ମୁଁ ସବୁ ପକାଇ ଦେଇଛି। ଏବେ ଆମର ଗୋଟେ ସାଇଡ଼୍ ହୋଇଗଲାଣି, ଆକୁ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇ ଦେବା। ଆକୁ ଓଲଟେଇ ମଧ୍ୟ ଦେଲେଣି ସବୁ ଯାକ। ଏ ଆମର ଦୁଇ ସାଇଡ଼୍ ଯାକ ମଧ୍ୟ ହୋଇଗଲାଣି। ଏପରି ଏଥର ଚାଲନ୍ତୁ ବାହାର କରିଦେବା। ପୁଣି ଥରେ ଆଉ ଥରେ ସେହିପରି ପକାଇବା। ଏପରି ଛୋଟ ଛୋଟ କରି ପକାଇବା। ଦେଖନ୍ତୁ, ମୁଁ ପକାଇ ସାରିଲିଣି ମଧ୍ୟ। ଏବେ ଆକୁ ମଧ୍ୟ ଓଲଟେଇ ଦେବା ଏପରି ସବୁ ଯାକ। ଏହା ଆମର ମଧ୍ୟ ହୋଇଗଲାଣି, ଆକୁ ମଧ୍ୟ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ମିଠା ଵିରି ଵରା। ଆମର ରେଡ଼ି ହୋଇଗଲା ମିଠା ଵିରି ଵରା।